ବର୍ଥଡେ ହଉ, ଆନିଭର୍ସରୀ ହଉ କି କୌଣସି ପ୍ରକାର ସେଲିବ୍ରେସନ୍ ହଉ, କେକ୍ କଟିଂ କରିବାକୁ ବହୁତ ହି ଭଲ ଲାଗିଥାଏ। କେକ୍ ତ ଆମେ ବଜାରରୁ ଆଣିଥାଉ। ଏବେ ଘରେ ବନାନ୍ତୁ ଏହି ଗୁଲାବଜାମୁନର କେକ୍ ଆଉ ଏନ୍ଜୟ କରନ୍ତୁ ଏହି ୟମି କେକ୍କୁ। ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରିବେ।
ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମୁଁ ବନେଇକି ଦେଖେଇଥିଲି ବ୍ଲାକ୍ ଫରେଷ୍ଟ କେକ୍, ଆଜି ଆମେ ବନେଇବା ଗୁଲାବଜାମୁନର କେକ୍। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି।
ଗୁଲାବଜାମୁନର କେକ୍ ବନାଇବା ପାଇଁ ପ୍ରଥମେ କେକ୍ର ସ୍ପଞ୍ଜ ବନେଇବା। କେକ୍ର ସ୍ପଞ୍ଜ ବନାଇବା ପାଇଁ ମୁଁ ଏଠି 1 କପ୍ ମଇଦାକୁ ନେଇଛି। ଯଦି ମେଜରମେଣ୍ଟ ହିସାବରେ ଦେଖିବା ତାହେଲେ ଏଇଟା 100 ଗ୍ରାମ ଅଛି। ଏହାକୁ ଚାଲୁଣିରେ ଦେଇ ଭଲ ଭାବରେ ଚଲେଇଦେବା। ଏହିପରି ଭାବେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଚଲାଇବା ଦ୍ୱାରା ଆମର କେକ୍ର ସ୍ପଞ୍ଜଟି ବହୁତ ଫ୍ଲଫି ଆଉ ସଫ୍ଟ ହେଇଥାଏ। ଏହାପରେ 2/3 cup of powder ସୁଗାରକୁ ଦେବା। ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ପାଉଡର ସୁଗାର ରେଡ଼ି ହେଇଯାଇଥାଏ। ଏବେ 1 teaspoon of baking powder, half teaspoon baking ସୋଡ଼ାକୁ ଦେଇ ଭଲ ଭାବରେ ଚଲେଇଦେବା। କେକ୍ର ସ୍ପଞ୍ଜଟିକୁ ହ୍ୱାଇଟ୍ ରଖିବା ପାଇଁ ମୁଁ ଏଠି 1 table spoon of cornflour use କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। କେକ୍ର ବ୍ୟାଟରଟି କ୍ରିମି ବନାଇବା ପାଇଁ ମୁଁ ଏଠି 1/4 cup of milk powder use କରୁଛି। ମୁଁ ଏଠି ଅମୁଲ ୟୁଜ୍ କରୁଛି, ଆପଣ ଚାହିଁଲେ କିଛି ବି ବ୍ରାଣ୍ଡର ମିଲ୍କ ପାଉଡର ୟୁଜ୍ କରିପାରିବେ। ଏବେ ଏହିସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଗୋଳେଇ ଦେବା। ଆମର ଏଠି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରି ମିଲ୍କକୁ ଦେବା ଆଉ ଧୀରେ ଧୀରେ ଗୋଳେଇବା। ବେଶୀ ସ୍ପିଡ଼ିଲି ଗୋଳେଇବେ ନାହିଁ। ବେଶୀ ସ୍ପିଡ଼ିଲି ଗୋଳେଇବା ଦ୍ୱାରା ଆମର କେକ୍ର ସ୍ପଞ୍ଜଟି ଫ୍ଲଫି ହେଇନଥାଏ। ଅଳ୍ପ ଅଳ୍ପ କରି ମିଲ୍କକୁ ଦେବା, ଏକା ସାଙ୍ଗରେ ଦେବା ନାହିଁ। ଏକା ସାଙ୍ଗରେ ଦେବା ଦ୍ୱାରା ଆମର ବ୍ୟାଟରରେ ଲମ୍ସ ଆସିଯାଇଥାଏ। ମୁଁ ଏବେ ଏଥିରେ 3 table spoon of cooking oil use କରୁଛି। ଆପଣ ଚାହିଁଲେ ମେଲ୍ଟେଡ୍ ବଟର୍ ବି ୟୁଜ୍ କରିପାରିବେ, ହେଲେ କୌଣସି ପ୍ରକାର ଷ୍ଟ୍ରଙ୍ଗ ଫ୍ଲେଭର ବାଲା ଅଏଲ୍ ୟୁଜ୍ କରିବେ ନାହିଁ। ଅଏଲ୍ ଦେଲା ପରେ ଭଲ ଭାବରେ ଗୋଳେଇ ଦେବେ, ଯେପରି ଅଏଲ୍ ବ୍ୟାଟରରେ ଭଲ ଭାବରେ ମିଶିଯିବ। ଭଲ ଭାବରେ ଅଏଲ୍ ମିଶିଗଲା ପରେ ଏଥିରେ 1 table spoon of vanilla ଏସେନ୍ସକୁ ୟୁଜ୍ କରିବେ। ମୁଁ ଏଠି ଗୋଟେ କଥା କହିବି, ଯଦି ଆପଣଙ୍କ ପାଖରେ ରାବଡ଼ି ଏସେନ୍ସ ଅଛି ତାହେଲେ ରାବଡ଼ି ଏସେନ୍ସ ୟୁଜ୍ କରିବେ, କାହିଁକିନା ଗୁଲାବଜାମୁନ କେକ୍ରେ ରାବଡ଼ି ଏସେନ୍ସ ପକାଇଲେ ତାର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ଯେହେତୁ ମୋ ପାଖରେ ରାବଡ଼ି ଏସେନ୍ସ ନଥିଲା, ସେଥିପାଇଁ ମୁଁ ଏଠି ଭାନିଲା ଏସେନ୍ସ ୟୁଜ୍ କରୁଛି। ଏହାପରେ ବ୍ୟାଟରଟି ଭଲ ଭାବରେ ଗୋଳେଇ ଦେବେ। ଦେଖିପାରୁଥିବେ ଆମର କେକ୍ର ବ୍ୟାଟରଟି ରେଡ଼ି ହେଇଯାଇଛି, ତା କନସିଷ୍ଟେନ୍ସି ବି ଦେଖିପାରୁଥିବେ। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଯେଉଁ ପାତ୍ରରେ ଆମେ କେକ୍ଟିକୁ ବେକ୍ କରିବା ସେ ପାତ୍ରଟିକୁ ନେବା। ମୁଁ ଏଠି ଗୋଟେ କେକ୍ ଟିନ୍କୁ ୟୁଜ୍ କରୁଛି। ଏବେ କେକ୍ ଟିନ୍ର ଚାରିଆଡ଼େ ତେଲକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କଲା ପରେ ଗୋଟେ ବଟର ପେପରକୁ ତଳେ ଦେଇଦେବା। ବଟର ପେପରଟି ତଳେ ଦେବା ଦ୍ୱାରା କେକ୍ଟି ଭଲ ଭାବରେ ଡିମୋଲ୍ଡ ହେଇଯାଇଥାଏ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥାଏ। ଏବେ ବଟର ପେପର ଉପରେ ବି ତେଲ ଭଲ ଭାବରେ ଗ୍ରୀସ୍ କରିଦେବା। ଏବେ ଆମର କେକ୍ ଟିନ୍ଟି ରେଡ଼ି ହେଇଯାଇଛି ବେକ୍ କରିବା ଲାଗି। ଏବେ କେକ୍ର ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। କେକ୍ର ବ୍ୟାଟରଟି କେକ୍ ଟିନ୍କୁ ଟ୍ରାନ୍ସଫର୍ ହେଲା ପରେ ଭଲ ଭାବରେ କେକ୍ ଟିନ୍କୁ ଟ୍ୟାପ୍ କରିବା। ଏହାଦ୍ୱାରା ଯଦି ଏୟାର ବବଲ୍ସ ଥିବ ସେଗୁଡ଼ିକ ବାହାରି ଆସିବ। ଏବେ କେକ୍ଟିକୁ ବେକ୍ କରିବା। ମୋ ପାଖରେ ଏଇ ରାଉଣ୍ଡ ଓଭେନ୍ ଅଛି। ମୁଁ ଏହାକୁ 180 ଡିଗ୍ରୀ ସେଲସିୟସରେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ କେକ୍ଟିକୁ ମାଇକ୍ରୋ ଓଭେନ୍ କିମ୍ବା କଡ଼େଇରେ ବି ବେକ୍ କରିପାରିବେ। ଏବେ କେକ୍ ଟିନ୍ଟିକୁ ଓଭେନ୍ ଭିତରେ ରଖିଦେବା। 25ରୁ 30 ମିନିଟ୍ ପାଇଁ 180 ଡିଗ୍ରୀ ସେଲସିୟସରେ ବେକ୍ ହେବା ପାଇଁ ଛାଡ଼ିଦେବା। କେକ୍ଟି ବେକ୍ ହେବାର 25 ମିନିଟ୍ ହେଇସାରିଲାଣି। ଏବେ ଓଭେନର ଲିଡ୍ଟିକୁ ଉଠେଇବା ଓ କେକ୍ଟିକୁ ଚେକ୍ କରିବା ଆମର କେକ୍ଟି ଭଲରେ ବେକ୍ ହେଇଛି କି ନାହିଁ। ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ କେକ୍ର ମଝିରେ ପୂରେଇ ଦେଖିବା। ଯଦି ଟୁଥପିକ୍ଟି କ୍ଲିନ୍ ଆସୁଛି ତାହେଲେ ଆମର କେକ୍ ବେକ୍ ହେଇଯାଇଛି। ଏବେ ଏହାକୁ ଓଭେନରୁ କାଢ଼ି ଆଣିବା। ଏବେ କେକ୍ ଟିନ୍ଟିକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ହାଲକା ଗରମ ଥିବା ଅବସ୍ଥାରେ ଆମେ କେକ୍ଟିକୁ ଡିମୋଲ୍ଡ କରିବା। ଗୋଟେ ଛୁରୀ ସାହାଯ୍ୟରେ କେକ୍କୁ କେକ୍ ଟିନ୍ରୁ ଏପରି ଭାବେ ଅଲଗା କରିଦେବା। ଏହାପରେ କେକ୍ ଟିନ୍ଟିକୁ ଓଲଟେଇ ଗୋଟେ କେକ୍ ବୋର୍ଡ଼ ଉପରେ କେକ୍କୁ ଡିମୋଲ୍ଡ କରିବା। କେକ୍ର ତଳେ ଲାଗିଥିବା ବଟର ପେପରକୁ କାଢ଼ିଦେବେ। ଗରମ ଗରମ ଥିଲାବେଳେ କେକ୍ରୁ ବଟର ପେପର ଅଲଗା କରିବେ, ନହେଲେ ବଟର ପେପରଟି କେକ୍ରୁ ଛାଡ଼ି ନଥାଏ। ଏବେ ଏହାକୁ ଓଲଟେଇ ଦେବା। ଯେହେତୁ ମୋତେ ଟଲ୍ ଗୁଲାବଜାମୁନର କେକ୍ ବନେଇବାର ଅଛି, ସେଥିପାଇଁ ମୁଁ ଏଠି ଦୁଇଟି କେକ୍ର ସ୍ପଞ୍ଜ ବନେଇଛି। ଏବେ ଗୋଟିଏ କେକ୍ର ସ୍ପଞ୍ଜକୁ ନେବା, ଏହାକୁ ଦୁଇ ଭାଗ କରିବା। ଏହିପରି ଭାବେ ଦୁଇଟି କେକ୍ର ସ୍ପଞ୍ଜରୁ ଚାରୋଟି କେକ୍ର ସ୍ଲାଇସ୍ କରିବା। କେକ୍କୁ କାଟିଲା ବେଳେ ସାବଧାନର ସହ କାଟିବେ। ଆପଣ ନାଇଫ୍ ସାହାଯ୍ୟରେ କିମ୍ବା ବ୍ରେଡ୍ କଟର ସାହାଯ୍ୟରେ ବି ସ୍ଲାଇସ୍ କରିପାରିବେ। ମୁଁ ଏଠି ବ୍ରେଡ୍ କଟର ସାହାଯ୍ୟରେ କେକ୍ର ଦୁଇଟି ସ୍ଲାଇସ୍ କରିଦେଲି। ଏବେ ଆଉ ଗୋଟେ କେକ୍କୁ ନେବା, ତାକୁ ବି ଏପରି ଭାବେ ସ୍ଲାଇସ୍ କରିବା। ଏବେ ଆମର ଚାରୋଟି କେକ୍ର ସ୍ଲାଇସ୍ ରେଡ଼ି ହେଇଗଲା। କେକ୍ ଉପରେ ଆଇସିଂ କରିବା ପାଇଁ ମୁଁ ଏଠି 1.5 କପ୍ ହ୍ୱିପ୍ଡ କ୍ରିମ୍କୁ ନେଇଛି। ଏବେ ହ୍ୱିପ୍ଡ କ୍ରିମ୍କୁ ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ବିଟ୍ କରିବା।
ଧୀରେ ଧୀରେ ଫୋମ୍ ଆସିଗଲା ପରେ ଇଲେକ୍ଟ୍ରିକ୍ ବିଟରର ସ୍ପିଡ୍ ହାଇ କରିବା। ହ୍ୱିପ୍ଡ କ୍ରିମ୍ ଆପଣଙ୍କୁ ସୁପର ମାର୍କେଟ କିମ୍ବା ବେକରୀରେ ଇଜିଲି ମିଳିଯିବ। କ୍ରିମ୍ରେ ଫୋମ୍ ଆସିଗଲା ପରେ ବିଟରର ସ୍ପିଡ୍ ଟିକେ ହାଇ କରିଦେବା। କ୍ରିମ୍ ବିଟ୍ କରିବାର ପାଖାପାଖି 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, କ୍ରିମ୍ରେ କେତେ ବଢ଼ିଆ ଫୋମ୍ ଆସିଯାଇଛି। 15 ମିନିଟ୍ କ୍ରିମ୍କୁ ବିଟ୍ କଲା ପରେ ଦେଖନ୍ତୁ, ଆମର କ୍ରିମ୍ ପୁରା ରେଡ଼ି ହେଇଯାଇଛି। ଏବେ କ୍ରିମ୍କୁ ୟେଲୋ କରିବା ପାଇଁ ସେଥିରେ yellow food gel colour use କରିବା। ପାଖାପାଖି half tea spoon yellow food gel colour ମୁଁ ୟୁଜ୍ କରୁଛି। ଆଉ 2 ମିନିଟ୍ ପାଇଁ ଏବେ ଆମେ କ୍ରିମ୍କୁ ବିଟ୍ କରିବା, ଯେପରି କ୍ରିମ୍ଟି ପୁରା ୟେଲୋ କଲର୍ର ହେଇଯିବ। ଆଇସିଂ ପାଇଁ ଆମର କ୍ରିମ୍ ଏବେ ରେଡ଼ି ହେଇଯାଇଛି। ଏବେ ଗୋଟେ ଟର୍ନ ଟେବୁଲଟେ ନେବା। ଟର୍ନ ଟେବୁଲ ଉପରେ ଆମେ କେକ୍ର ବୋର୍ଡ଼କୁ ରଖିବା। କେକ୍ ବୋର୍ଡ଼ ଉପରେ ଅଳ୍ପ କ୍ରିମ୍ ଲଗେଇବା ଓ ତା ଉପରେ କେକ୍ର ସ୍ଲାଇସ୍କୁ ରଖିବା। କ୍ରିମ୍ ଲଗେଇ କରି କେକ୍ର ସ୍ଲାଇସ୍କୁ ରଖିଲେ ଆମର କେକ୍ର ସ୍ଲାଇସ୍ଟି ଫିକ୍ସଡ ହେଇକି ରହିଥାଏ। ଏବେ କେକ୍ର ସ୍ଲାଇସ୍ ଉପରେ ଗୁଲାବଜାମୁନର ସିରପ୍ ବା ଗୁଲାବଜାମୁନର ଶିରାକୁ ଦେବା। ଏହାଦ୍ୱାରା କେକ୍ର ସ୍ଲାଇସ୍ଟି ମଏଷ୍ଟ ରହିଥାଏ। ଏବେ କେକ୍ର ସ୍ଲାଇସ୍ ଉପରେ କ୍ରିମ୍କୁ ସ୍ପ୍ରେଡ୍ କରିବା। କ୍ରିମ୍କୁ ଆପଣ ଚାହିଁଲେ ନାଇଫ୍ ସାହାଯ୍ୟରେ କିମ୍ବା କ୍ରିମ୍ ସ୍ପ୍ରେଡର ନାଇଫ୍ ସାହାଯ୍ୟରେ ଆପଣ କ୍ରିମ୍କୁ ଲଗେଇ ପାରିବେ। ଦେଖନ୍ତୁ, ମୁଁ କେତେ ବଢ଼ିଆ କ୍ରିମ୍କୁ ସ୍ପ୍ରେଡ୍ କରିଦେଲି। ଏବେ କ୍ରିମ୍ ଉପରେ ଗୁଲାବଜାମୁନର ସ୍ଲାଇସ୍କୁ ଦେବା। କିଛି ଗୁଲାବଜାମୁନକୁ ଏହିପରି ଭାବେ ଖଣ୍ଡ କରିଦେବେ ଓ କ୍ରିମ୍ ଉପରେ ପୁରା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ମୁଁ କିଭଳି ଭାବେ ଗୁଲାବଜାମୁନର ସ୍ଲାଇସ୍କୁ ଦେଉଛି, ସେଭଳି ପୁରା ସ୍ପ୍ରେଡ୍ କରିଦେବେ। ଯେତେବେଳେ ଆପଣ କେକ୍ଟିକୁ ଖାଇବେ, ଏହି ଗୁଲାବଜାମୁନର ସ୍ଲାଇସ୍ ଗୁଡ଼ିକ ଆପଣଙ୍କ ପାଟିକୁ ବହୁତ ହିଁ ଭଲ ଲାଗିବ। ଏବେ ତା ଉପରେ ଆଉ ଗୋଟେ କେକ୍ର ସ୍ଲାଇସ୍କୁ ରଖିବା। ଆଗ ଭଳି କେକ୍କୁ ମଏଷ୍ଟ କରିବା, ତା ଉପରେ କ୍ରିମ୍କୁ ଦେଇ ଫେରେ ଗୁଲାବଜାମୁନର ସ୍ଲାଇସ୍କୁ ଦେବା। ଏବେ କେକ୍ର ଆଉ ଗୋଟେ ସ୍ଲାଇସ୍କୁ ରଖିବା। ଏହାକୁ ଗୁଲାବଜାମୁନର ସିରପ୍ ସାହାଯ୍ୟରେ ମଏଷ୍ଟ କରିବା। ମଏଷ୍ଟ କରିବା ଦ୍ୱାରା ଆମର କେକ୍ଟି ବହୁତ ହିଁ ସଫ୍ଟ ହେଇଥାଏ, ମୁଁ ଆଗରୁ କହିଥିଲି। ଏବେ ଏହା ଉପରେ କ୍ରିମ୍କୁ ଦେବା। କ୍ରିମ୍କୁ ଭଲ ଭାବରେ କେକ୍ର ସ୍ଲାଇସ୍ ଉପରେ ସ୍ପ୍ରେଡ୍ କରିସାରିଲା ପରେ ପୁଣି ଆମେ ଗୁଲାବଜାମୁନ ସ୍ଲାଇସ୍କୁ ଦେବା। ଫାଇନାଲି ଆମେ ଲାଷ୍ଟ କେକ୍ର ସ୍ଲାଇସ୍କୁ ଦେବା। ଏହାକୁ ବି ମଏଷ୍ଟ କରିବା। ଏବେ କ୍ରିମ୍କୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିବା। ଦେଖନ୍ତୁ, ମୁଁ କିଭଳି ଭାବେ ଲଗାଉଛି, ସେଭଳି ପୁରା ସ୍ପ୍ରେଡ୍ କରିଦେବେ। ଉପର ଓ ସାଇଡ଼୍ରେ ବି କ୍ରିମ୍କୁ ଭଲ ଭାବରେ ଲଗେଇବେ। ଦେଖନ୍ତୁ, ପୁରା କେକ୍ରେ ଆମର କ୍ରିମ୍ ଲାଗିଯାଇଛି। ଯଦି ଆପଣଙ୍କୁ ଲାଗୁଥିବ ଯେ କେଉଁଠି ଗୁଲାବଜାମୁନ ଦେଖାଉଛି, ତା ଉପରେ ଟିକେ ଟିକେ କ୍ରିମ୍ ଲଗେଇଦେବେ। ଏବେ କେକ୍ ଉପରେ କିଛି ଡିଜାଇନ୍ କରିବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନ୍ କରିପାରିବେ। ଏବେ କେକ୍ର ଉପରେ କିଛି ଡିଜାଇନ୍ କରିବା। ଏହିପରି ଭାବେ ରୋଜ୍ ବନେଇବା। ଏହି ରୋଜ୍ ଉପରେ ଆମେ ଏବେ ଗୁଲାବଜାମୁନକୁ ଦେବା। ମୁଁ ଏଠି ଗୋଟେ ଗୁଲାବଜାମୁନକୁ ଦୁଇ ଖଣ୍ଡ କରିଛି, ତ ଫାଳେ ଫାଳେ ଗୁଲାବଜାମୁନକୁ ଏହିପରି ଭାବେ ସଜେଇ ଦେବା। ଫାଙ୍କା ଥିବା ଜାଗାରେ କିଛି ଗୁଲାବଜାମୁନର ସ୍ଲାଇସ୍କୁ ଦେଇଦେବା। ଏବେ ଗୁଲାବଜାମୁନ ଉପରେ କିଛି ସିଲଭର ଲିଭ୍ସକୁ ଲଗେଇଦେବା। ଏହା ଲଗେଇଦେବା ଦ୍ୱାରା ବହୁତ ହି ସୁନ୍ଦର ଦେଖାଯିବ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କେକ୍ଟିକୁ ଡେକୋରେଟ୍ କରିପାରିବେ। ମୁଁ ଏଠି କିଛି ଗୋଲାପର ପାଖୁଡ଼ାକୁ ନେଇ କେକ୍କୁ ଡେକୋରେଟ୍ କରୁଛି।
ଏବେ ଆମର ଟଲ୍ ଗୁଲାବଜାମୁନର କେକ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ କୌଣସି ବି ଅକେଜନରେ ବନେଇ ପାରିବେ। ଆନିଭର୍ସରୀ ହଉ, ବର୍ଥଡେ ହଉ, ଏହାକୁ ବନାନ୍ତୁ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଏହା ବହୁତ ହିଁ ୟମି ଅଟେ। ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କେକ୍ର ଗୋଟେ ସ୍ଲାଇସ୍କୁ ଆଣିକି ଦେଖାଉଛି। ଦେଖିପାରୁଥିବେ ଗୁଲାବଜାମୁନର ସ୍ଲାଇସ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। କେକ୍ ଖାଇଲା ବେଳେ ଏହି ଗୁଲାବଜାମୁନ ପାଟିକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ କାଟି କରି ଦେଖାଉଛି କେକ୍ଟି କେତେ ସଫ୍ଟ ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଏବେ ଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପରି ଭିଡ଼ିଓମାନେ ଦେଖିବା ପାଇଁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।